ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆସନ୍ତା 22 ତାରିଖରେ ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୋରନ୍ଦା ମହିମାଗାଦି ଆସିବେ ଏବଂ ଏହି ହାଇସ୍କୁଲ ପଡ଼ିଆ, ଜୋରନ୍ଦା ହାଇସ୍କୁଲ ପଡ଼ିଆ, ଏହି ହାଇସ୍କୁଲ ପଡ଼ିଆରେ ହେଲିକପ୍ଟରରୁ ଓହ୍ଲାଇବେ ଏବଂ ତାପରେ ଏହି ସ୍ଥାନରୁ ଆରମ୍ଭ ହୋଇଯିବ ମୁଖ୍ୟମନ୍ତ୍ରୀଙ୍କର ଯାତ୍ରା। ଚାଲନ୍ତୁ, କେଉଁ କେଉଁ ସ୍ଥାନ ଦେଇ ମୁଖ୍ୟମନ୍ତ୍ରୀ ଯିବେ ଏବଂ ମହିମା ଗାଦିରେ କିପରି ଭାବରେ ବ୍ୟବସ୍ଥା କରାଗଲାଣି, କେତେ ବାଟ ଆଗେଇଲାଣି, ଚାଲନ୍ତୁ ଦେଖିବା। ଚାଲନ୍ତୁ ବନ୍ଧୁମାନେ, ଯିବା ଦେଖିବା। ମୁଖ୍ୟମନ୍ତ୍ରୀ ଜୋରନ୍ଦା ହାଇସ୍କୁଲ ପଡ଼ିଆରୁ ଏହି ରାସ୍ତା ଦେଇ ବାହାରିବେ। ଏ ହେଉଛି ଜୋରନ୍ଦା ହାଇସ୍କୁଲ ଖେଳ ପଡ଼ିଆର ଇଏ ରାସ୍ତା। ଏଇ ରାସ୍ତା ଦେଇ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ରାସ୍ତାଟା, ଇଏ ଜଗନ୍ନାଥ ମନ୍ଦିର ଛକ, ବାମ ପଟକୁ ଗଲେ ନାଟିମା ବଜାର, ଦକ୍ଷିଣ ପାର୍ଶ୍ୱରେ ଢେଙ୍କାନାଳ ଯିବାକୁ ରାସ୍ତା। ଏଇ ଯେଉଁ ଦେଖନ୍ତୁ ବନ୍ଧୁମାନେ, ଏଇ ଯେଉଁ ତ୍ରିଛକିଟି ପଡ଼ିବ, ଏଇଠୁ ବାମକୁ କଟିଲେ ନାଟିମା ବଜାର ମହିମା ଗାଦିକୁ ରାସ୍ତା। ଏଇ ଯେଉଁ ରାସ୍ତାଟା, ଏଇ ତ୍ରିଛକି ଦକ୍ଷିଣ ପାର୍ଶ୍ୱକୁ ଯେଉଁ ରାସ୍ତାଟି ଯାଇଛି ଢେଙ୍କାନାଳ ଟାଉନକୁ, ଢେଙ୍କାନାଳକୁ ଯାଇଛି ଏବଂ ଏହି ରାସ୍ତାଟା ମହିମା ଗାଦିକୁ ଯାଇଛୁ। ଆମେ ଆସି ପହଞ୍ଚିଗଲୁ ଜୋରନ୍ଦା ହାଇସ୍କୁଲର ଇଏ ସମ୍ମୁଖ ଭାଗ। ନାଟିମା ବଜାର ଏଇଠାରୁ ଆରମ୍ଭ ହୋଇଗଲା। ଚାଲନ୍ତୁ ବନ୍ଧୁମାନେ, ଯିବା ଦେଖିବା କେତେ ବାଟ ଆଗେଇଲାଣି ମୁଖ୍ୟମନ୍ତ୍ରୀଙ୍କ ଜୋରନ୍ଦା ମହିମା ଗାଦି ଗସ୍ତ କାର୍ଯ୍ୟକ୍ରମକୁ ନେଇ, କେତେ ବାଟ ଆଗେଇଲାଣି, କେତେ କାମ ହେଲାଣି। ଆଜି ଚାଲନ୍ତୁ ବୁଲିବା। ଇଏ ହେଉଛି ବନ୍ଧୁମାନେ ଦେଖନ୍ତୁ ନାଟିମା ବଜାର, ବାମ ପଟେ ଲତା ଆଶ୍ରମ। ଇଏ ନାଟିମା ବଜାର ସମ୍ମୁଖର ଇଏ ଦୃଶ୍ୟ। ବନ୍ଧୁମାନେ, ମୁଖ୍ୟମନ୍ତ୍ରୀ ଜୋରନ୍ଦା ମହିମା ଗାଦିରେ ତିନୋଟି ଭୂମି ପୂଜନ କରିବେ। ପ୍ରଥମେ ମହିମା ଗାଦିର ଯେଉଁ ମୁଖ୍ୟ ମନ୍ଦିର ମହିମା ଗାଦି ଅଛି, ମହିମା ସ୍ୱାମୀଙ୍କ ସମାଧିପୀଠ 360 ହାତ ହେବ, ସେଇଟା ଭୂମି ପୂଜନ ହେବ ଏବଂ କୌପିନଧାରୀ ମହିମା ସମାଜର ବତୀ ମଣ୍ଡପ ଏବଂ ଉପାସନା ଗୃହ, ଏଇ ଦୁଇଟି ଏବଂ ମଧ୍ୟ ଭୂମି ପୂଜନ ହେବ। ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ଜୋରନ୍ଦା ଉପର ବିଦ୍ୟାଳୟରୁ ଦକ୍ଷିଣ ପାର୍ଶ୍ୱରେ ଏଇ ଯେଉଁ ରାସ୍ତାଟା ଇଏ ଗହନ୍ଦିଆ ବ୍ଲକକୁ ଯାଇଛି। ଏଇ ଯେଉଁ ରାସ୍ତାଟା ଇଏ ହେଉଛି ଧୋନି ମନ୍ଦିର। ଏଇଠି ଦେଖନ୍ତୁ ବନ୍ଧୁମାନେ, ବାଉଁଶରେ ଯେଉଁ ସବୁ ଏଇ ସବୁ ଷ୍ଟଲ୍ ଗୁଡ଼ିକ ଏଇ ଯେଉଁ କରାହେଇଛି ବାଉଁଶରେ ହେଇଗଲାଣି କାଲିଠାରୁ। ଏଇ ଯେଉଁ ରାସ୍ତାଟା ବାଁକୁ କଟିଲେ ଇଏ ଯାଇଛି ମହିମା ଗାଦିକୁ। ଏଇଠି ଦେଖନ୍ତୁ ବନ୍ଧୁମାନେ, ଏଇଠି ଜୋରନ୍ଦା ମେଳା ଏଇଠାରେ ହୁଏ। ଏଇଠି ବାମ ପଟେ ଦେଖନ୍ତୁ, ଏଇଠି ଇଏ ହେଲା ଧୋନି ମନ୍ଦିରର ଏ ସମ୍ମୁଖ ଭାଗ। ସେଇ ଯେଉଁ ରାସ୍ତାଟା ଯାଇଛି ଏଇଟା ଦକ୍ଷିଣ ଦ୍ୱାରକୁ ଯାଇଛି। ଏଇ ସ୍ଥାନରେ ଜୋରନ୍ଦା ମେଳା ଅନୁଷ୍ଠିତ ହୁଏ। ବାମ ପଟେ ଏବଂ ଦକ୍ଷିଣ ପାର୍ଶ୍ୱରେ ଦୋକାନ ଗୁଡ଼ିକ ମଧ୍ୟ ଜୋରନ୍ଦା ମେଳା ସମୟରେ ହୁଏ। ମୁଖ୍ୟମନ୍ତ୍ରୀଙ୍କ ଆସିବାକୁ ନେଇ ଏଇ ବାମ ପଟେ ଏବଂ ଦକ୍ଷିଣ ପଟେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବାଉଁଶରେ କାର୍ଯ୍ୟ ଗୁଡ଼ିକ ଚାଲିଛି। ଏଇଟା ସବୁ ଗ୍ରୀନ୍ ଧଳା କଲର୍ର ଏସବୁ ଚାଲିଛି କାମ। କେତେ ମିସ୍ତ୍ରୀ ସମସ୍ତେ ଲାଗିଛନ୍ତି। ଇଏ ବନ୍ଧୁମାନେ ଦେଖନ୍ତୁ, ଇଏ ହେଲା ଜୋରନ୍ଦା ମହିମା ଗାଦି ଯିବା ରାସ୍ତାର ଇଏ ଦୃଶ୍ୟ। ଯେତେବେଳେ 5T ସଚିବ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ, ସେତେବେଳେ ମଧ୍ୟ ଏମିତି ବ୍ୟବସ୍ଥା କରାଯାଇଥିଲା। ଏଇଠି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ କୌପିନଧାରୀ ମହିମା ସମାଜର ଯେଉଁ ଦଲକ କହୁଛନ୍ତି, ଯେଉଁଠି ଭୂମି ପୂଜନ ହେଇଥିଲା, ସେଇଠି ଫଳକଟିଏ ତିଆରି ହେଇଛି। ଏଇଠି ଦେଖନ୍ତୁ ଫଳକଟି ଦେଖାଯାଉଛି। ଆମେ ଆଗକୁ ମହିମା ଗାଦି ବୁଲିକି ଆସି ସାରିଲା ପରେ ସେ ଫଳକ ଦେଖିବା ଏବଂ କ'ଣ ଲେଖାଯାଇଛି ସେ ବିଷୟରେ ଦେଖିବା, ବାବାମାନଙ୍କ ସହିତ ଆଗକୁ ଆଲୋଚନା କରିବା। ଏଇଠି ଦେଖନ୍ତୁ ବନ୍ଧୁମାନେ, ବାମ ପଟେ ଏଇ ଯେଉଁ ରାସ୍ତାଟି ଆପଣମାନେ ଆସିଲେ, ଏଇଠି ପହଞ୍ଚିଗଲେ ଆମେ ଆସିକିରି ଉତ୍ତର ଦ୍ୱାର। ଇଏ ବଡ଼ ମଠ ବା ବକଳଧାରୀ ସମାଜର ଉତ୍ତର ଦ୍ୱାର। ସମ୍ମୁଖରେ ଏଇ ଯେଉଁ ରାସ୍ତାରେ ଶୂନ୍ୟ ମନ୍ଦିରକୁ ଯାଇଛି, 21 ହାତିଆ ଟୁଙ୍ଗିକୁ ଯାଇଛି। ଏଇ ଯେଉଁ ରାସ୍ତାରେ ପୁଣି ବର୍ତ୍ତମାନ ଆମେ ବୁଲିବା। ଏଇ ଚାଲନ୍ତୁ, ଡାହାଣ ପଟେ ପଡ଼ିବ ଅଖଣ୍ଡ ଜ୍ୟୋତି ମନ୍ଦିର, ବାମ ପଟେ କୌପିନଧାରୀ ମହିମା ସମାଜ, ସମ୍ମୁଖରେ ମହିମା ଗାଦି, ମହିମା ସ୍ୱାମୀଙ୍କ ସମାଧି ପୀଠ। ଦେଖନ୍ତୁ ବନ୍ଧୁମାନେ, ଏଇଠି ଦକ୍ଷିଣ ପାର୍ଶ୍ୱରେ ଅଖଣ୍ଡ ଜ୍ୟୋତି ମନ୍ଦିର, ସିଧା ଗଲେ ବିଶ୍ୱ ପ୍ରସିଦ୍ଧ ମହିମା ଗାଦି। ଏଇଠି ଦେଖନ୍ତୁ କେତେ ସମସ୍ତେ ପ୍ରାୟ ଲାଗିଛନ୍ତି। ଏଇ ଯେଉଁ ଦେଖନ୍ତୁ ଦକ୍ଷିଣ ପାର୍ଶ୍ୱରେ ମହିମା ଗାଦିର ଯେଉଁ ଦକ୍ଷିଣ ପାର୍ଶ୍ୱ, ସେଇପଟେ ଦେଖନ୍ତୁ ଏଇସବୁ ଷ୍ଟଲ୍ ଗୁଡ଼ିକ ଆରମ୍ଭ ହେଇଗଲାଣି। ଷ୍ଟିଲ୍ର ଆଙ୍ଗେଲ ଲାଗିଛି, ଲୁହାର ଆଙ୍ଗେଲ ଲାଗିକି ଏଇଠି ଷ୍ଟଲ୍ କାମ କେତେ ବାଟ ଗଲାଣି ଆପଣମାନେ ଦେଖନ୍ତୁ। ଏହି ସ୍ଥାନରେ ଯେତେବେଳେ 5T ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ, ଏହି ସ୍ଥାନରେ ତାର ଯେଉଁ ସଭାଟି ଏହି ସ୍ଥାନରେ ଆୟୋଜନ କରାଯାଇଥିଲା ଏବଂ ସଭାଟିକୁ ଆଉ ଟିକେ ବଡ଼ କରାଯାଇଛି। ପାଖାପାଖି 10,000, 8,000ରୁ 10,000 ଲୋକ ବସିବେ ଏହି ସ୍ଥାନରେ ଏବଂ ମୁଖ୍ୟମନ୍ତ୍ରୀ କ'ଣ ଭାଷଣରେ କହୁଛନ୍ତି, କ'ଣ କ'ଣ ସବୁ ମନ୍ଦିର ନିର୍ମାଣ ହେବ, ମନ୍ଦିର କିଭଳି ସୌନ୍ଦର୍ଯ୍ୟକରଣ ହେବ, ଜୋରନ୍ଦା ଅଞ୍ଚଳ ମହିମା ଗାଦି ସୌନ୍ଦର୍ଯ୍ୟକରଣ ପାଇଁ କେତେ ଟଙ୍କା ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି, ସେ ବିଷୟରେ ମଧ୍ୟ ଏଇଠାରେ ଆଲୋଚନା ହେବ। ଏଠି ଦେଖନ୍ତୁ ବନ୍ଧୁମାନେ, ଏଇ ଷ୍ଟଲଟା ଇଏ ହେଉଛି ତୃତୀୟ ବେଢ଼ା, ଦକ୍ଷିଣ ପାର୍ଶ୍ୱ ମହିମା ଗାଦିର ବାହାରର ଇଏ ଦୃଶ୍ୟ। ଇଏ ଆମେ ଆସି ପହଞ୍ଚିଗଲୁ, ଇଏ ମହିମା ଗାଦିର ପୂର୍ବ ଦିଗର ଇଏ ଦୃଶ୍ୟ। ସେପଟ କୋଣରେ ଦେଖନ୍ତୁ ଇଏ ଘଣ୍ଟ ଲାଗିଛି, ବଡ଼ ଘଣ୍ଟ, ତା ଆରପଟେ ଗୋଟେ ପାଣି ଟାଙ୍କି। ଦେଖନ୍ତୁ ମନ୍ଦିରର ଚାରିପଟେ, ମାନେ ତୃତୀୟ ବେଢ଼ା ଯେଉଁଟା କହୁଛନ୍ତି, ତୃତୀୟ ବେଢ଼ା ପୁରା ପରିଷ୍କାର ଚାଲିଛି। ଏଇଟା ସବୁ ନେଳି କଲର୍ର ମ୍ୟାଟ୍ ପଡ଼ିବ। ଏଠି ଦେଖନ୍ତୁ ବାମ ପଟେ ବିରାଟ ବଡ଼ ଘଣ୍ଟ ଲାଗିଛି। ଇଏ ମହିମା ଗାଦିର ପୂର୍ବ ଦିଗ, ପୂର୍ବ ଉତ୍ତର କୋଣ ମଝିରେ ଲାଗିଛି। ଏଠି ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ତୃତୀୟ ବେଢ଼ା କେତେ ସୌନ୍ଦର୍ଯ୍ୟକରଣ ହେଇଗଲାଣି, ସବୁ ସଫା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଆସିବାକୁ ନେଇ ଏସବୁ ସଫା କରାଯାଇଛି। ଆମେ ଆସି ପୁଣି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ ବାମ ପଟେ ଇଏ ହେଲା ମହିମା ଗାଦିର ପଶ୍ଚିମ ଦ୍ୱାର। ଏଇ ରାସ୍ତା ଦେଇ ଆପଣମାନେ ସମସ୍ତେ ମହିମା ଗାଦି ମନ୍ଦିର ଭିତରକୁ ଯାଆନ୍ତି। ପଶ୍ଚିମ ଦ୍ୱାରରେ ଆମେ ଆସି ପହଞ୍ଚିଗଲୁ। ମହିମା ଗାଦି ପଶ୍ଚିମ ଦ୍ୱାର କରରେ ଦେଖନ୍ତୁ ଏଇ ଯେଉଁ ଫଳକଟି ଲାଗିଛି, ଆଗରୁ ରହିଛି, ଏଇଟାକୁ ଏବେ କଲର୍ କରିଦିଆ ହେଇଛି। ଚାଲନ୍ତୁ ପଢ଼ିବା କ'ଣ ଲେଖା ହେଇଛି। ମହିମା ଅଲେଖ ଶରଣମ। ବନ୍ଧୁମାନେ, ଆପଣମାନେ ଯେତେବେଳେ ଆସିବେ ଏହି ଫଳକଟିକୁ ପଢ଼ିବେ, ସୂଚନା ଫଳକ। ଚମଡ଼ା ଜୋତା, ଛତା ଜୋତା ଯାହା ପିନ୍ଧିକିରି ମନ୍ଦିର ଭିତରକୁ ବାରଣ, ଏଇ ସମ୍ପୂର୍ଣ୍ଣ ଏଇଠି ଲେଖାଯାଇଛି ବିଜ୍ଞାପନ। ଆପଣମାନେ ଆସିଲେ ନୂଆ କଲର୍ କରିଦିଆଯାଇଛି, ଆପଣମାନେ ଆସିଲେ ଏଇଠାରେ ପଢ଼ିବେ ଏବଂ ଯାହା ଯାହା ନୀତି ନିୟମ ଅଛି ସେଟାକୁ ମାନି ମନ୍ଦିର ଭିତରକୁ ଯିବେ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦେଖିବା ଯେଉଁ ଶିଳାନ୍ୟାସ ହେବ ବା ଭୂମି ପୂଜନ ହେବ କେତେ ବାଟ ଆଗେଇଲାଣି। ଏଠି ଦେଖନ୍ତୁ ବନ୍ଧୁମାନେ, କେତେ ସମସ୍ତେ ଲାଗିଛନ୍ତି, ଦୂର ସମସ୍ତ ନେତା ମନ୍ତ୍ରୀମାନେ ପ୍ରାୟ ଆସୁଛନ୍ତି। ଇଏ ହେଉଛି ମନ୍ଦିର ଭିତରର ଇଏ ଦୃଶ୍ୟ। ମୁଁ ବର୍ତ୍ତମାନ ମହିମା ଗାଦି ଆପଣମାନଙ୍କୁ ଦେଖୁଛି। ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ମହିମା ଗାଦି। ମହିମା ଗାଦିର ପଶ୍ଚିମ ଦ୍ୱାର ଦେଇ ଯେତେବେଳେ ଆପଣମାନେ ଭିତରକୁ ପଶିବେ, ମହିମା ଗାଦିର ବାମ ପଟେ ଏଇଠି ଦେଖନ୍ତୁ ସେ ସୂଚନା ଫଳକ ଏଠି ତିଆରି ଚାଲିଛି, ଲେଖା ଚାଲିଛି। ସେଠିକି ଯିବାକୁ ବାରଣ କରାଯାଇଛି, କାଲି ଉଦ୍ଘାଟନ ହେବ, ସେଥିପାଇଁ ବାରଣ କରାଯାଇଛି। ଚାଲନ୍ତୁ ବନ୍ଧୁମାନେ ଯିବା, ଯେଉଁ କୋପନଧାରୀ ମହିମା ସମାଜର ଯେଉଁ ଦଲକ ଯେଉଁଠି ଭୂମି ପୂଜନ ହେଇଥିଲା, ସେଇଠି ଯେଉଁ ଫଳକଟି ଲାଗିଛି ସେ ବିଷୟରେ ବାବାଙ୍କ ସହିତ ଆଗକୁ ଆଲୋଚନା କରିବା। କୁହାଯାଉଛି ଏଇ ଦେଖନ୍ତୁ ବନ୍ଧୁମାନେ, ଅଖଣ୍ଡ ଜ୍ୟୋତି ମନ୍ଦିରର ପଛପଟ ମାନେ ଦକ୍ଷିଣ ଦିଗଟା ହେଉଛି ଦଲକ, ଡାହାଣ ପଟେ କୋପନଧାରୀ ମହିମା ସମାଜ। ଏଇ ଯେଉଁ ସ୍ଥାନ ଗୁଡ଼ିକ ସମ୍ପୂର୍ଣ୍ଣ ଜୋରନ୍ଦା ମେଳା ବେଳକୁ ଏଇଟା ସବୁ ଦୋକାନ ବଜାର ପଡ଼ିଥାଏ। ଆମେ ଆସି ପହଞ୍ଚିଗଲେ ଏଇ ବାମ ପଟଟା, ଏଇଟା ଜୋରନ୍ଦା ମେଳା ବେଳେ କୋପନଧାରୀ ମହିମା ସମାଜର ଏଠି ଭଜନ କୀର୍ତ୍ତନ ହୁଏ। ଏଇ ବାମ ପଟେ ଦେଖନ୍ତୁ ଇଏ ହେଲା ଦଲକ। ଦଲକରେ ସିମେଣ୍ଟରେ ନିର୍ମାଣ କରାଯାଇଛି ଏଇ ଯେଉଁ ଫଳକଟି ଲେଖାଯାଇଛି। ଚାଲନ୍ତୁ ଫଳକଟିକି ଯିବା। ବର୍ତ୍ତମାନ ତ କିଛି ଲେଖାଯାଇନି, କିନ୍ତୁ ଆରମ୍ଭ ହେଇଯାଇଥିଲା, ଏଇ ଯେଉଁଟା ତିଆରି ହେଇଯାଇଛି କିନ୍ତୁ କିଛି ଲେଖା ହେଇନି। ସେ ବିଷୟରେ ବାବାଙ୍କ ସହିତ ଆଗକୁ ଆଲୋଚନା କରିବା। ଏଠି ଦେଖନ୍ତୁ ବନ୍ଧୁମାନେ, ଏଇଟା ହେଉଛି ଦଲକ। ଦଲକ ସମ୍ମୁଖ ଭାଗ ସମ୍ମୁଖରେ ସିମେଣ୍ଟରେ ଏକ ସୁନ୍ଦର ଭାବରେ ସିମେଣ୍ଟରେ ତିଆରି ହେଇଛି ଏଇ ଯେଉଁ ସୂଚନା ଫଳ, ଏଇ ଯେଉଁ ଫଳକଟି ତିଆରି ହେଇଛି। ସେଠି ଦୁଇ ଜଣ ବାବା ବସିଛନ୍ତି। ବାବାଙ୍କ ସହିତ ଆଗକୁ ଚାଲନ୍ତୁ ଯିବା, ଦେଖିବା ଦଲକରେ କ'ଣ ସବୁ କାର୍ଯ୍ୟ ଚାଲିଛି। ବାବାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। ଶରଣ ଆଜ୍ଞା, ବାବା ଏ ଦଲକ କ'ଣ ସଫା ହେଉଛି, କ'ଣ ହବ?
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସବୁ ଫଳକ ଉଦ୍ଘାଟନ କରିବେ ଆଉ ଶୁଭ ଦେବେ ଆଉ।
ଏଇଠି ବି ହବ? ଆଚ୍ଛା, ଏଇଟା ଦଲକ ସଫା ହେଉଛି।
ଆମର ଏଇଠି।
ଏଠି ଦେଖନ୍ତୁ ବନ୍ଧୁମାନେ, ଦଲକ ସଫାସୁତୁରା ଚାଲିଛି। ମାନେ ମନ୍ଦିର ଭୂମି ପୂଜନ ସରିଗଲା ପରେ ଏଇଟାରେ ବତୀ ମଣ୍ଡପ ଏବଂ ଉପାସନା ଗୃହ ଏଇଟାରେ ତିଆରି ହେବ। ବତୀ ମନ୍ଦିର, ଭେକ ମନ୍ଦିର, ସମ୍ପୂର୍ଣ୍ଣ ମନ୍ଦିର ଏଠି ତିଆରି ହେବ। ଦଲକ ବନ୍ଧୁମାନେ ଦେଖନ୍ତୁ, ଇଏ ହେଉଛି ଦଲକ। ସେଇଦିନଠାରୁ କାମ ବନ୍ଦ ଥିଲା। ଚାଲନ୍ତୁ ବାବାଙ୍କ ସହିତ କଥା ହେବା। ଦେବ, 22 ତାରିଖରେ କ'ଣ ହେବ ଜୋରନ୍ଦାରେ?
ଜୋରନ୍ଦାରେ ଆମର 22 ତାରିଖ ଦିନ ଆସିବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ହେଉଛି ମହିମା ଗାଦିକି।
ଆଜ୍ଞା।
ବର୍ତ୍ତମାନ ଯେନ୍ ଅଖଣ୍ଡବତୀ ଧ୍ୱନି ମନ୍ଦିର, ଅଖଣ୍ଡ ଭେକ ମନ୍ଦିର, ଘର ଦ୍ୱାର ଯେନ୍ ଭଙ୍ଗା ହେଇଯାଇଥିଲା କୋର୍ଟଙ୍କର ଆଦେଶରେ, ସେଟା ହେଉଛି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଉଦ୍ଘାଟନ କରିବା ପାଇଁ।
ଶୁଭ ପକେଇବେ,
ଶୁଭ ପକାଇବେ, କାମ ଆରମ୍ଭ ଚାଲିବ।
ଦଲକରେ ଆଜି କ'ଣ ହେଉଛି?
ଦଲକରେ ସଫାସୁତୁରା ଚାଲିଛି, ହେଉଛି ମୁଖ୍ୟମନ୍ତ୍ରୀ ଆସିବେ ଉଦ୍ଘାଟନ କରିବା ପାଇଁ।
କେତେ ଭକ୍ତ ଆସିବେ ସେଇଦିନ 22 ତାରିଖରେ?
22 ତାରିଖ ଦିନ ଲକ୍ଷ ଲକ୍ଷ ଭକ୍ତ ଆସିବେ।
ଆଚ୍ଛା।
ଆମର ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି, ଛତିଶଗଡ଼ରୁ ଆସୁଛନ୍ତି, ମଧ୍ୟପ୍ରଦେଶରୁ, ସବୁଆଡ଼େ ଯେତେ ଜାଗାରେ ଆମର ମହିମା ଧର୍ମ ଭକ୍ତ ଅଛନ୍ତି, ଆସାମରୁ ବି ଆସୁଛନ୍ତି, ଓଡ଼ିଶା ସାରା ଆସୁଛନ୍ତି।
ଆଚ୍ଛା
ଆମର ଯେତିକି ଭକ୍ତ ଅଛନ୍ତି ସମସ୍ତେ ଭକ୍ତ ଆସୁଛନ୍ତି।
ଆଚ୍ଛା, 22 ତାରିଖରେ ଖାଲି ଶୁଭ ପକେଇକି ଯିବେ, ତାପରେ ମନ୍ଦିର କାମ ଆରମ୍ଭ ହେବ।
ଶୁଭ କହିକି କାମ ଆରମ୍ଭ ହେବ। ଆଉ
ଆଜ୍ଞା,